ଦୃଘଟଣାରୁ ଅଳ୍ପକେ ବର୍ତ୍ତୀଲା ନାଲକୋ କୋଇଲା ଟ୍ରେନ୍ ଇଞ୍ଜିନ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଗୋତମରା ନିକଟରେ ନାଲକୋ କୋଇଲା ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ଆଜି ସକାଳ 6ଟା ସମୟରେ ନାଲକୋ ସ୍ମେଲ୍ଟର କାରଖାନାରୁ ଏହି ଟ୍ରେନ୍ଟି ମାଲ ଖାଲି କରି ବୁଢ଼ାପଙ୍କ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ହଠାତ୍ ସିଗ୍ନାଲ ଫେଲ୍ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଲାଇନଚ୍ୟୁତ ହୋଇଥିବା ଅନୁମାନ କରାଯାଉଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୁରକ୍ଷିତ ଚାଳକ ଅଛନ୍ତି। ତେବେ ଘଟଣାସ୍ଥଳରୁ ଟ୍ରେନ୍ ମାଲ ବୁହା ବଗି ହଟାଇ ଦିଆଯାଇଥିବା ବେଳେ ସେଥିରେ ଲାଗିଥିବା ଇଞ୍ଜିନକୁ ରୋକିବା ପାଇଁ ମେଟାଲ ପଥର ଗୁଟକା ବନାଯାଉଥିବା ଦେଖିବାକୁ ମିଳିଛି। ଏଥିସହିତ ବହୁ ବିଳମ୍ବରେ ପ୍ରାୟ ସକାଳ 9ଟାରେ ସିପିପି ପ୍ଲାଣ୍ଟରୁ ଆଉ ଏକ ଟ୍ରେନ୍ ଇଞ୍ଜିନ୍ ସହିତ ନାଲକୋ ଠିକା କର୍ମଚାରୀମାନେ ଆସି ଲାଇନଚ୍ୟୁତ ଇଞ୍ଜିନକୁ ସୁରୁଖୁରୁରେ ଉଠାଇଥିଲେ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ନବରତ୍ନ କମ୍ପାନୀର ଏହିପରି ପରିଚାଳନାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। Bureau report, IYA news.